ପାଲଟା ଆକ୍ରମଣ କରିଛି ଇସ୍ରାଏଲ। 25 ଦିନ ପରେ ଇରାନ୍ ଉପରେ କରିଛି ପ୍ରତିଶୋଧମୂଳକ ହମଲା। ଅକ୍ଟୋବର 1 ତାରିଖରେ ଇରାନ୍ କରିଥିବା ହମଲାର ଦେଇଛି ଜବାବ। ଭୋର ସମୟରୁ ଇରାନ୍‌ର ସୈନ୍ୟ ଆଡ୍ଡା ଉପରେ ହୋଇଛି ବୋମା ବର୍ଷା। ଇସ୍ରାଏଲ ଆକ୍ରମଣରେ ଇରାନର ବୟାନ। ଇସ୍ରାଏଲର ଆକ୍ରମଣ ପରେ ବୟାନ ଦେଇଛି ଇରାନ। ରାଷ୍ଟ୍ର ରକ୍ଷା କରିବା ବଡ଼ କର୍ତ୍ତବ୍ୟ ବୋଲି କହିଛି ଇରାନର ବୈଦେଶିକ ମନ୍ତ୍ରଣାଳୟ। ଦୁଇ ଦେଶ ମଧ୍ୟରେ ରାଜନୈତିକ ଓ ସୁରକ୍ଷାକୁ ନେଇ ମତଭେଦ ଚାଲିଥିବା ବେଳେ ଇରାନକୁ ବାହ୍ୟ ଆକ୍ରମଣରୁ ରକ୍ଷା କରାଯିବା ନେଇ କହିଛି ବିଭାଗ। ସେହିପରି ତେହେରାନ ଏହି ଆକ୍ରମଣର କଡ଼ା ଜବାବ ଦେବା ନେଇ ଦେଇଛି ଚେତାବନୀ। ଇସ୍ରାଏଲ ଆକ୍ରମଣରେ କିଛି ସ୍ଥାନରେ କ୍ଷତି ହୋଇଥିବା କହିଛି ଇରାନ। ଏହାସହ ତେହେରାନ, ଖୁଜେସ୍ତାନ ଓ ଇଲମର ସୈନ୍ୟ ଠିକଣାରେ ଆକ୍ରମଣକୁ ବିଫଳ କରିଦିଆଯାଇଥିବା କହିଛି ବିଭାଗ। ଇସ୍ରାଏଲ ବିରୋଧରେ ସାଉଦି ଆରବର ଚେତାବନୀ। ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ସାଉଦି ଆରବ ନିନ୍ଦା କରିଛି। ଏହା ସମ୍ପୂର୍ଣ୍ଣ ନିୟମର ଉଲ୍ଲଂଘନ ବୋଲି କହିଛି ସାଉଦି ଆରବ। ସମାନ ଭାବରେ ଓମାନ, ପାକିସ୍ତାନ ଓ ମାଲେସିଆ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହା ଅନ୍ତରାଷ୍ଟ୍ରୀୟ ନିୟମକୁ ଉଲ୍ଲଂଘନ କରୁଥିବା କୁହାଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କଲେ ଫଳ ଗମ୍ଭୀର ହେବା ନେଇ ଦୃଢ଼ ଚେତାବନୀ ଦେଇଛି ଆମେରିକା। ସାମରିକ ବେସ୍କୁ ଟାର୍ଗେଟ, ଦୁଇ ସୈନିକ ମୃତ। ଇରାନ ସେନା ଅନୁଯାୟୀ ଇସ୍ରାଏଲ ଆକ୍ରମଣରେ ଦୁଇ ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ଆଗକୁ ହିଂସା ବଢ଼ିଲେ ଏହାର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ତେହେରାନ। ଯୁଦ୍ଧ କାରଣରୁ ବନ୍ଦ ହୋଇଛି ବିମାନ ଚଳାଚଳ। ଅମିରାତ ଏୟାରଲାଇନ୍ସ ଜୋର୍ଡାନ, ଇରାକ, ଇରାନ ଓ ଇସ୍ରାଏଲକୁ ବିମାନ ବନ୍ଦ କରିବା ସହ ଅନ୍ୟ ବିମାନର ମାର୍ଗ ପରିବର୍ତ୍ତନ କରିଛି। ପୂରା ହୋଇଛି ଆମ ମିଶନ। ଇରାନରେ ଆକ୍ରମଣ ପରେ ସମସ୍ତ ବିମାନ ସୁରକ୍ଷିତ ଫେରିଆସିଥିବା ଇସ୍ରାଏଲର ବିଦେଶ ମନ୍ତ୍ରଣାଳୟ ଏକ୍ସରେ ସୂଚନା ଦେଇଛି। ଇରାନର ଆକ୍ରମଣର ଉଚିତ ଜବାବ ଦିଆଯାଇଥିବା ପୋଷ୍ଟରେ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।